ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ବ୍ଲଗ୍ସରେ ମର୍ଣ୍ଣିଂରେ ତ ବ୍ରେକଫାଷ୍ଟ ମୁଁ ଆପଣମାନଙ୍କୁ ଦେଖିଦେଉଛି କ'ଣ କ'ଣ ଆଜି ସବୁ ବ୍ରେକଫାଷ୍ଟ ହେଇଥିଲା। ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଆଜି ହେବ କୋବି ଆଉ କୋବି ଆଳୁ ତରକାରୀ। ତ କୋବିରେ ଆଜି ମୁଁ ବିଟ୍ ଟିକେ ପକେଇଲେ କଲର୍ ଟିକେ ଅଲଗା ଆସିବ, ତ ଆଉ ଟେଷ୍ଟ ବି ଭଲ ଲାଗିବ। ସେଥିଯୋଗୁଁ ମୁଁ ଆଜି କୋବିରେ ବିଟ୍ ପକେଇ କରୁଛି। କେବେ ମୁଁ କରିନାହିଁ, ଆଜି ଫାଷ୍ଟ ଟାଇମ୍। କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ହଁ, ପୂର୍ବ ଭିଡ଼ିଓରେ ପ୍ଲିଜ୍ ଯାଇ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, କାରଣ ଆପଣମାନେ ସେ ଭିଡ଼ିଓ ଦେଖୁନାହାନ୍ତି। ମଝିରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ୟୁଟ୍ୟୁବରେ କିଛି ରୁଲ୍ସ ଥାଏ, କଣ୍ଟିନ୍ୟୁସଲି କଣ୍ଟେଣ୍ଟ ଦେବାର ଅଛି। ତ ମୁଁ ମଝିରେ କିଛି ଦିନ ପାଇଁ ବ୍ଲଗ୍ସ ବନ୍ଦ କରିଦେଇଥିଲି। ସେଥି ଯୋଗୁଁ ମୋ ଆକାଉଣ୍ଟ ପୁରା ଡାଉନ୍ ହେଇଯାଇଛି। ତ ତାର କିଛି ବି କାରଣ ଥିଲା, ଯେଉଁ କାରଣ ମୁଁ ଆପଣମାନଙ୍କୁ ଅନ୍ୟ ବ୍ଲଗ୍ସରେ କେତେବେଳେ ହଉ ମୁଁ କହିବି। ତାର ବହୁତ କିଛି କାରଣ ଥିଲା ଯେଉଁଥି ଯୋଗୁଁ ମୁଁ ଭିଡ଼ିଓ ବନଉନଥିଲି। ତ ଏବେ କିନ୍ତୁ ମୁଁ ବ୍ଲଗ୍ସ ବନେଇବି ଆଉ ଡେଲି ଡେଲି ଅପଲୋଡ଼ କରିବାକୁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ମୁଁ ବନେଇବି ଆଉ ପୋଷ୍ଟ କରିବି। ପ୍ଲିଜ୍ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଏବେ ଆମର ଏଠି ଭାତ ଏବେ ହେଇଯାଇଛି ଆଉ ଭାତକୁ ବାସ୍ ଖାଲି ଗାଳିବାର ଅଛି। ଟିକେ ଟାଣ ଥିଲା ବୋଲି ମୁଁ ଟିକେ ସମୟ ପାଇଁ ଛାଡ଼ି ଦେଇଛି। ଏଇଟା ବନେଇଥିଲି ବୋଟ ଡାଲ ତରକାରୀ, ସକାଳର ଥିଲା। ଆଉ ଏଇଟା ହେଉଛି ଶାଗ ଭଜା, ଭାଉଜ ଦେଇଥିଲେ। ଏଇଟା ହେଉଛି କେଉଁ ଶାଗ ଗୋଟେ କହିଲେ ମୋର ମନେ ପଡ଼ୁନି ଠିକ୍ରେ, ଲହଙ୍ଗା ନା ସମଥିଙ୍ଗ ଏମିତି କିଛି କହିଛନ୍ତି। ଆଉ ଏଇଟା ହେଉଛି ବିଟ୍, ମୁଁ କାଟି ଦେଇଛି। ପୁରା ନାଲି ପାଣି ଲେଖା ଦେଖାହେଉଛି ବିଟ୍ଟା। ତ ବିଟ୍କୁ ମୁଁ କାଟିକି ରଖିଦେଇଛି ଏବେ। ଏଇଟା ହେଉଛି କୋବି। କୋବିକୁ ମୁଁ ହଳଦୀ ପାଣି ପକାଇ ରଖିଦେଇଛି, କାହିଁକିନା ଏଥିରେ ଛୋଟ ଛୋଟ ପୋକ ଥାଇପାରନ୍ତି ଆଉ ମୋତେ ଟିକେ ଭଲ ଲାଗୁନଥିଲା ସେଥି ଯୋଗୁଁ। ଆଉ ବଟ୍ ଆଳୁ କଟା ହେବ। ବିଟ୍ କାଟିକି ପୁରା ଏଇଟା ପୁରା ନଷ୍ଟ ହେଇଯାଇଛି। ମୁଁ ଆଗ ଧୋଇ ସାରେ, ତାପରେ ମୁଁ ଆଳୁ ଫାଳୁ ହେରିକା କାଟିବି। ପୂର୍ବ ଥରକ ଆମେ ଯାଇଥିଲୁ ବାହାରକୁ, କିଛି ବୁଲାବୁଲି କରିପାରିଲୁନି, ଏମିତି ହିଁ ପଳେଇ ଆସିଲୁ ମୁଡ଼୍ ଅଫ୍ରେ। କାରଣ ସେଦିନ ଦେଖିଥିବେ ଆପଣ ପୂର୍ବ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ସେଦିନ ମୋ ସାଙ୍ଗେ ଏମିତି କ'ଣ ପାଇଁ ବି ହେଇଥିଲା ମୁଁ ବି ଜାଣିନି, ବଟ୍ ଯାହା ବି ହେଇଥିଲା କିଛି ଭଲ। ଫାଇନାଲି ଆମର ହେଇଗଲା। ବେଶୀ ନାଲି ଦେଖାଯାଉଛି କାରଣ ବିଟ୍ସ ପଡ଼ିଛି, ସେଥି ଯୋଗୁଁ। କୋବି ଆଳୁ ତରକାରୀ। ଆଉ ବାଇଗଣ ଭାଜିବା ପାଇଁ କରିଦେଇଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ତାପରେ ଏଇଟା ଭାଜିବାର ଅଛି। ରୋଷେଇ ଏବେ ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ତ ତାପରେ ଆମେ ଯାଉଛୁ ଏବେ ଲଞ୍ଚ କରିଦେବୁ।
ଆଜି ପୁରା ଓଡ଼ିଶା ଷ୍ଟାଇଲର ରୋଷେଇ ଥିଲା ସବୁ। ପଖାଳ ଭାତ ଥିଲା, ଶାଗ ଥିଲା, ତରକାରୀ ବି ଥିଲା, ତ ଭଜା ଭଜି ବି ଥିଲା ଆଜି। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ସରେ।